Welcome back to channel, students. ତ ପିଲାମାନେ, ତ ଆଜିର ଏ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି ତ ଆପଣଙ୍କର EVS ସହିତ ଯେଉଁ ନୂଆ ସବଜେକ୍ଟ ଯୋଡ଼ି ହେଇଛି, ଯେଉଁଟାକି ଏଥିକ୍ସ ଆଣ୍ଡ ଭ୍ୟାଲୁ, ଯେଉଁଟାକି ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେଇଥିଲି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ 25 ମାର୍କର କ୍ୱେଶ୍ଚନ୍ ଆସିବ। ତ ଆଜିର ଏ ଭିଡ଼ିଓରେ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଏବଂ what is ethics, ତ ତା ବିଷୟରେ ଆମେମାନେ ଆଜି ଜାଣିବା। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଏଥିକ୍ସ କ'ଣ ଏବଂ ଭ୍ୟାଲୁ କ'ଣ, ତା ବିଷୟରେ ଆମେ ଜାଣିବା ଏବଂ ତା'ର ଡିଫରେନ୍ସ କିଛି କିଛି ଆମେ ଜାଣିବା। ତ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଯେତେବେଳେ ବି ଏଇ ଟାଇପ୍ର ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି, ତାମାନେ ଆପଣଙ୍କର EVS ହେଉ, ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ହେଉ କିମ୍ବା କୌଣସି ଜବ୍ ରିଲେଟେଡ଼ ହେଉ, କୌଣସି ଇନଫର୍ମେସନାଲ୍ ହେଉ କିମ୍ବା ଏଜୁକେସନାଲ୍ ଇନଫର୍ମେସନ୍ ହେଉ, ତ ଯେତେବେଳେ ବି ଯେଉଁ ରିଲେଟେଡ଼ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଏବଂ ଏହା ସହିତ ଆପଣଙ୍କର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁର ଯେଉଁ ବି ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଯଦି ବି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଯଦି ବି ଆପଣଙ୍କର EVS କିମ୍ବା ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ହେଉ କିମ୍ବା କୌଣସି ଅନର୍ସର ନୋଟ୍ସ ହେଉ, ଯଦି ବି ଆପଣଙ୍କର ଦରକାର ଅଛି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଜଏନ୍ ହେଇଯିବେ, ଯେଉଁଥିରେ କି ପ୍ରାୟ କିଛି କିଛି ଅନର୍ସର ମଧ୍ୟ ମୁଁ ନୋଟ୍ସ ସେଥିରେ ପ୍ରୋଭାଇଡ଼ କରିଛି। ଏବଂ ଆପଣଙ୍କର EVS, ଯେଉଁଟାକି ଏନଭାରମେଣ୍ଟାଲ ସାଇନ୍ସର ପ୍ରାୟ କମ୍ପ୍ଲିଟ୍ ୟୁନିଟ୍ 4 ଯାଏଁ ଆପଣଙ୍କର ମୁଁ ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଏବଂ ଏହା ସହିତ ଆପଣମାନେ ଯଦି ଏଥିକ୍ସ ଆଣ୍ଡ ଭ୍ୟାଲୁର ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଜଏନ୍ ହେଇଯିବେ, ଯେଉଁଥିରେ କି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁର ଯାହା ବି ମୁଁ ଆଜି ପଢ଼େଇବି, ତ ଆପଣଙ୍କୁ ସେଇ ନୋଟ୍ଟିକୁ ଆପଣଙ୍କୁ ମୁଁ ସେଣ୍ଡ କରିଦେବି ସେ ଟେଲିଗ୍ରାମ ଚ୍ୟାନେଲରେ। ତ ତାହେଲେ ଡେରି ନକରି ପିଲାମାନେ, ତ ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିନେବା। ତ ପିଲାମାନେ, ଆପଣ ଦେଖିପାରୁଥିବେ ଆପଣଙ୍କର କ'ଣ ରହିଛି ଟାଇଟଲ୍, ଯେଉଁଟାକି ଇସ୍ୟୁ ରିଲେଟିଂ ଟୁ ଓମେନ୍। ଆପଣ ଜାଣିଥିବେ ଏଥିକ୍ସ। ପ୍ରଥମେ ଆପଣଙ୍କର ଜାଣିବା କଥା, what is ethics? Ethics କହିଲେ ଆମେମାନେ କ'ଣ ବୁଝୁଛେ, ତାର ସିମ୍ପଲ୍ ଡେଫିନେସନ୍ ଆପଣ ଦେଖିପାରୁଥିବେ କ'ଣ ଲେଖାଯାଇଛି। Ethics refers to the guidelines for conduct that the address the question of morality. What is the meaning of morality? Morality means ନୈତିକତା। What is the meaning of morality? ନା morality means ନୈତିକତା। ତ ଆପଣ ଜାଣିଥିବେ ଏଥିକ୍ସ ଆଣ୍ଡ ଭ୍ୟାଲୁ, ଯେଉଁଟାକି ଏଥିକ୍ସ ଆଣ୍ଡ ଭ୍ୟାଲୁର ଆପଣଙ୍କର ତା ଓ ମୂଲ୍ୟବୋଧ। ତ ଆପଣଙ୍କର ଯେଉଁଟାକି ମୋରାଲିଟି ଇଂଲିଶଟା ହେଉଛି ନୈତିକତା, ତ ଓଡ଼ିଆ ହେଉଛି ନୈତିକତା। ଏଥିକ୍ସ ରେଫର୍ସ, ଯେଉଁଟାକି ଏଥିକ୍ସଟା ଆପଣଙ୍କର ରେଫର କରୁଛି the guidelines for conduct that the address of the question. ଯେକୌଣସି ଗୋଟେ କ୍ୱେଶ୍ଚନ୍ର ତ ତା'ର ଆଡ୍ରେସ୍କୁ କଣ୍ଡକ୍ଟ କରୁଛି ଏବଂ ତା'ର ଗାଇଡ଼ଲାଇନ୍ ତାହା ଆମକୁ ସୂଚଉଛି, ଯେଉଁଟାକି ନୈତିକତାବାଦ ଉପରେ ଆମକୁ ସୂଚଉଛି ଯେଉଁଟାକି। ତାପରେ ଦେଖନ୍ତୁ value. What is the meaning of value? ଦେଖନ୍ତୁ, ଭ୍ୟାଲୁ କ'ଣ? ଆପଣ ଜାଣିଥିବେ ଭ୍ୟାଲୁ ମାନେ ସାଧାରଣତଃ ଯେଉଁଟାକି ମୂଲ୍ୟ। ଭ୍ୟାଲୁ ମାନେ ମୂଲ୍ୟ ବୋଲି ଆପଣମାନେ ଆଗରୁ ମଧ୍ୟ ଏଇଟାକୁ ଜାଣିଥିବେ। ଦେଖନ୍ତୁ କ'ଣ ଲେଖାଯାଇଛି value. Values provides the principle of ideas which judgment is made of what is more important. ଭ୍ୟାଲୁଟା provide କରେ ଯେଉଁଟାକି ଗୋଟେ ପ୍ରିନ୍ସିପୁଲ୍ ଆଇଡ଼ିଆ, ଗୋଟେ ଆମକୁ ପ୍ରିନ୍ସିପୁଲ୍ ଆଇଡ଼ିଆ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଜଜମେଣ୍ଟ ମଧ୍ୟ କରୁଛି କି କେଉଁଟା ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଉଛି ଆପଣଙ୍କର ଭ୍ୟାଲୁ। ଏବଂ ethics is a system, ଏଥିକ୍ସଟା ହେଉଛି ଗୋଟେ system of moral principles, whereas values stimulate the thinking. ଆପଣଙ୍କର ଏଥିକ୍ସଟା ହେଉଛି ଗୋଟେ ସିଷ୍ଟମ୍ ଯେଉଁଟାକି ମୋରାଲ ମାନେ ନୈତିକତାବାଦର ଆପଣଙ୍କର ଚିନ୍ତାଧାରାକୁ ଯେଉଁଟାକି ବଢ଼ାଏ। ଭ୍ୟାଲୁଜ୍ ଷ୍ଟିମୁଲେଟ୍ ଦ ଥିଙ୍କିଂ, ଯେଉଁଟାକି ଆପଣଙ୍କର ଭାବନାକୁ ବଢ଼ାଏ। କେଉଁଟା ନା ଭ୍ୟାଲୁଟା, ମାନେ ଗୋଟେ ଭାବନାକୁ କ୍ରିଏଟ୍ କରିକି ବଢ଼େଇବା, ସେଇଟା ହେଲା ଭ୍ୟାଲୁ। ତାପରେ ଦେଖନ୍ତୁ ଏଥିକ୍ସ, ତାପରେ କ'ଣ କହୁଛି ନା ethics is a moral principle of concern with what is good for individual and society and also represent moral philosophy. ସେ କହୁଛି କି ଏଥିକ୍ସଟା ହେଉଛି ଗୋଟେ ମୋରାଲ ପ୍ରିନ୍ସିପଲ୍, ଯେଉଁଟାକି ଗୋଟେ ନୈତିକବାଦର ଗୋଟେ ପ୍ରିନ୍ସିପଲ୍, ଯେଉଁଟାକି କନସର୍ନ କରୁଛି କେଉଁଟାକି ଗୋଟେ ଗୁଡ୍ ଇଣ୍ଡିଭିଜୁଆଲ, ଯେଉଁଟାକି ପ୍ରତ୍ୟେକ ମାନେ ଲୋକମାନଙ୍କ ପାଇଁ, ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କ ପାଇଁ, ଇଣ୍ଡିଭିଜୁଆଲ ଲୋକମାନଙ୍କ ପାଇଁ ଏବଂ ଏ ସୋସାଇଟିରେ ବଞ୍ଚିବା ପାଇଁ ତ ସେମାନଙ୍କର ମାନେ ନୈତିକତାବାଦର ସେମାନଙ୍କର ଯେଉଁ ମୋରାଲ ଫିଲୋସଫି, ଯେଉଁ ଫିଲୋସଫି ରହିଛି ଏମାନଙ୍କର। ତ ଏଇଠି ଆପଣମାନେ ମଧ୍ୟ ପଚାରି ପାରନ୍ତି, what is the meaning of philosophy? ତ ଫିଲୋସଫିର ଅର୍ଥ ହେଉଛି ଆପଣଙ୍କର ଭାଷା ତତ୍ତ୍ୱ, ଯେଉଁଟାକି ଆପଣଙ୍କର ଗୋଟିଏ ସୋସାଇଟିରେ ଆମମାନେ ବଞ୍ଚିବା ପାଇଁ ଆମମାନଙ୍କର ଭାଷାର ଆମମାନେ ପ୍ରୟୋଗ କରୁଛୁ। ଯେଉଁଟାକି ଆପଣମାନେ ଦେଖନ୍ତୁ, ଆମେ ସୋସାଇଟିରେ ବଞ୍ଚୁଛନ୍ତି, ଆମମାନଙ୍କର ଆମେ ଓଡ଼ିଶାରେ ବଞ୍ଚୁଛନ୍ତି, ତ ଆମମାନେ ସାଧାରଣତଃ ଓଡ଼ିଆ ଭାଷାରେ ଆମମାନେ କଥା ହେଉଛନ୍ତି ଲୋକମାନଙ୍କ ସହିତ। ସେଭଳି ଗୋଟେ ମୋରାଲ ଫିଲୋସଫି, ଭାଷା ତତ୍ତ୍ୱକୁ ନେଇକି ଯେଉଁଟାକି ଆମମାନଙ୍କର ଏଇ ସୋସାଇଟିରେ ବଞ୍ଚିବା ପାଇଁ ମଣିଷ, ଯେଉଁଟାକି ଗୋଟେ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ଲୋକ ମାନେ ସୋସାଇଟିରେ ବଞ୍ଚିବା ପାଇଁ ତ ସେମାନଙ୍କର ଯେଉଁ ବି ମୋରାଲିଟି ରହିଛି, ତ ସେଇଟାକୁ କୁହାଯାଉଛି ସେମାନଙ୍କର ଏଥିକ୍ସ। ତ ତାପରେ କହୁଛି, ethics is a term derived from the Greek word ethos, means custom, habit, characters or disposition. ତ ଆପଣଙ୍କର ଏଇ ଯେଉଁ ୱାର୍ଡ଼ ହେଉଛି ଏଥିକ୍ସ, ଯେଉଁଟାକି ଡିରାଇଭ୍ ହୋଇଛି ଗୋଟେ ୱାର୍ଡ଼, ଗ୍ରୀକ୍ ୱାର୍ଡ଼, ଯେଉଁଟାକି ଗ୍ରୀକ୍ ୱାର୍ଡ଼ ଡିରାଇଭ୍ ହେଇଛି ଏଥସ୍। ଏଥସ୍ରୁ ଏଇ ଯେଉଁ ଆପଣଙ୍କର ଏଥିକ୍ସ ଯେଉଁ ୱାର୍ଡ଼ଟି ଆପଣଙ୍କର ଡିରାଇଭ୍ ହେଇଛି, ଯାହାର ମିନିଂ ହେଉଛି କ'ଣ ନା କଷ୍ଟ୍ୟୁମ୍, Habit and character or disposition. ତ ଏଇ ଯେଉଁ ଆପଣଙ୍କର ଦେଇଛି, ବିଭିନ୍ନ ପ୍ରକାର ମିନିଂ ଦେଇଛି, ଯେଉଁଟାକି ଆପଣଙ୍କର ଏଥସ୍ ଏଇ ମିନିଂକୁ ବୁଝାଉଛି, ଯେଉଁଟାକି ଆପଣଙ୍କର କ୍ୟାରେକ୍ଟର, ଚରିତ୍ର ହେଉ କିମ୍ବା ହ୍ୟାବିଟ୍ ହେଉ କିମ୍ବା ଆପଣଙ୍କ ଗୁଣ, ଯେଉଁଟାକି ଆପଣଙ୍କର, ସରି, ଅଭ୍ୟାସ, ଯେଉଁଟାକି ଆପଣଙ୍କର କଷ୍ଟ୍ୟୁମ୍ ହେଉ କିମ୍ବା ଡିସ୍ପୋଜିସନ୍। ତ ଏଇ ପ୍ରକାର ମିନିଂକୁ ଆପଣଙ୍କର ଏଇ ଯେଉଁ ଏଥସ୍ ଯେଉଁଟାକି ସୂଚାଉଛି। ଏବଂ ଯେଉଁ ଏଥସ୍ଟି ଆପଣଙ୍କର, ଯେଉଁ ଏଥସ୍ରୁ ଆପଣଙ୍କର ଆସିଛି, ଯେଉଁ ୱାର୍ଡ଼ଟି ହେଉଛି ଏଥିକ୍ସ, ଯେଉଁଟାକି ଗ୍ରୀକ୍ ୱାର୍ଡ଼ ଏଥସ୍ରୁ ଆପଣଙ୍କର ଏଥିକ୍ସ ଶବ୍ଦଟି ଆସିଛି। ତ ଆପଣ ରହିଛି difference between ethics and values. ତ ଏଇଟା ଆପଣଙ୍କର ଗୋଟେ ସର୍ଟ, ଯେଉଁଟାକି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁର ଯେଉଁଟାକି ସର୍ଟ ଡିଫରେନ୍ସ। ତ ଆପଣଙ୍କୁ ୟା ପରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ହେଇପାରିବ, ଯେଉଁଟାକି ଏଥିକ୍ସ ଆଣ୍ଡ ଭ୍ୟାଲୁର ଗୋଟେ ଡିଫରେନ୍ସକୁ ନେଇକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କ୍ରିଏଟ୍ ହେଇପାରିବ। ତ ଆପଣଙ୍କୁ ଆଗକୁ ମଧ୍ୟ ମୁଁ କହିବି, ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଯଦି ଆପଣଙ୍କର ପଡ଼ୁଛି, ତ ତାହେଲେ ତା ଡିଫରେନ୍ସ ଯଦି ଆପଣଙ୍କର ପଡ଼ୁଛି ପରୀକ୍ଷାରେ, ତ ଆପଣମାନେ କେମିତି ତାକୁ ଏକ୍ସପ୍ଲେନ୍ କରିକି ଲେଖିବେ, ତା ଆଗକୁ ମଧ୍ୟ ଆପଣଙ୍କ ସହିତ ମୁଁ ଏ ବାବଦରେ ଡିସ୍କସନ୍ କରିବି। ତ ପ୍ରଥମେ ଆପଣ ଏହାର ସର୍ଟ ମାନେ ଡିଫରେନ୍ସଟା ଟିକେ ଆପଣ ଜାଣିନିଅନ୍ତୁ। ଦେଖନ୍ତୁ, ଏଥିକ୍ସ କ'ଣ କହୁଛି ନା ଏଇଟା ଗୋଟେ ଅର୍ଗାନାଇଜେସନ୍। ଭ୍ୟାଲୁ କ'ଣ କହୁଛି ନା ଇଣ୍ଡିଭିଜୁଆଲ, ଯେଉଁ କଥା କି ମୁଁ କହୁଥିଲି, ଇଣ୍ଡିଭିଜୁଆଲ ପ୍ରତ୍ୟେକ, ମାନେ ପ୍ରତ୍ୟେକଙ୍କୁ ନେଇକି ଗୋଟେ ଇଣ୍ଡିଭିଜୁଆଲ, ଯେଉଁମାନେ ପ୍ରତ୍ୟେକ ଲୋକଙ୍କୁ ନେଇକି ଇଣ୍ଡିଭିଜୁଆଲ ଯେଉଁଟାକି। ଏବଂ ତାପରେ କହୁଛି ଏଥିକ୍ସ କହୁଛି ସେମ୍ ଇନ୍ ପ୍ରଫେସନ୍, ଯେଉଁଟାକି ସମସ୍ତଙ୍କର ବୃତ୍ତି ହିଁ ସମାନ, ଯେଉଁଟାକି ଏଥିକ୍ସ। ତାପରେ କହୁଛି କନଷ୍ଟ୍ରେଣ୍ଟସ୍। ତାପରେ କନଷ୍ଟ୍ରେଣ୍ଟସ୍ ଯେଉଁଟାକି ଆପଣଙ୍କର କହୁଛି ଆପଣଙ୍କର ଗୋଟେ ବାଧ୍ୟତା ସୃଷ୍ଟି କରୁଛି, ଯେଉଁଟାକି ଏଥିକ୍ସର। ଏବଂ ଭ୍ୟାଲୁ ଆପଣଙ୍କର କ'ଣ କହୁଛି? ଗୋଟେ ମୋଟିଭେସନ୍ କ୍ରିଏଟ୍ କରୁଛି, ଯେଉଁଟାକି ଆପଣଙ୍କର ଇଣ୍ଡିଭିଜୁଆଲ ଲୋକମାନଙ୍କ ମଧ୍ୟରେ ଯେଉଁଟାକି ଗୋଟେ ମୋଟିଭେସନ୍ କ୍ରିଏଟ୍ କରୁଛି ଭ୍ୟାଲୁ। ତାପରେ ଦେଖନ୍ତୁ କ'ଣ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲୁ ମଧ୍ୟରେ ଆଉ କିଛି। ଦେଖନ୍ତୁ କ'ଣ ରହିଛି। Ethics is branch of philosophy that involve systematic defining and recommending concepts of right and wrong behaviour. ତ ଆପଣଙ୍କର ଏଥିକ୍ସ ମଧ୍ୟ ଗୋଟେ ଯେଉଁଟାକି ଫିଲୋସଫିର ମଧ୍ୟ ବ୍ରାଞ୍ଚ। ତ ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ, କାହାର ବ୍ରାଞ୍ଚ ହେଉଛି ଯେଉଁଟାକି ଏଥିକ୍ସ? ନା ଗୋଟେ ଫିଲୋସଫିର ବ୍ରାଞ୍ଚ ଯେଉଁଟାକି ଏଥିକ୍ସ, ଯେଉଁଟାକି ଆପଣଙ୍କର କ'ଣ ସୂଚାଉଛି? ଗୋଟେ ସିଷ୍ଟମେଟିକ୍ ଡିଫାଇନ୍ କରେ, ଯେଉଁଟାକି ଗୋଟେ କନସେପ୍ଟ, ଗୋଟେ କେଉଁଟା ଭୁଲ, କେଉଁଟା ଠିକ୍, ମାନେ ଠିକ୍ ଭୁଲର ବିଚାରକୁ ଆମମାନଙ୍କର ଯେଉଁଟାକି ଆପଣଙ୍କର ଆଇନ ସଙ୍ଗତ, ଯେଉଁଟାକି କେଉଁଟା ଠିକ୍, କେଉଁଟା ଭୁଲ, ଯେଉଁଟାକି ଆପଣଙ୍କର ସିଷ୍ଟମେଟିକାଲି, ତ ସେଇଟାକୁ ଡିଫାଇନ୍ କରୁଛି, ଯେଉଁଟାକି ଡିପେଣ୍ଡ କରୁଛି, ଯେଉଁଟାକି ଡିଫାଇନିଂ କରୁଛି, ଯେଉଁଟାକି ଗୋଟେ ଆମର ଏଥିକ୍ସ, ଯେଉଁଟାକି ଫିଲୋସଫିର ଗୋଟେ ବ୍ରାଞ୍ଚ। ତାପରେ କହୁଛି values tend to influence attitude and behaviour. ତ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି କି values tend to influence attitude and behaviour. ତ ଆପଣଙ୍କର ଏଇ ଯେଉଁ ଭ୍ୟାଲୁଟା ଆପଣଙ୍କର କ'ଣ କରୁଛି, ମୂଲ୍ୟବୋଧ ଯେଉଁଟା ଆପଣଙ୍କର କ'ଣ କରୁଛି, ଯେଉଁଟାକି ଇନଫ୍ଲୁଏନ୍ସ କରୁଛି ଆଟିଚ୍ୟୁଡ଼୍ସ ଆଣ୍ଡ ଆପଣଙ୍କର ବିହେଭିୟର, ଆପଣଙ୍କର ବ୍ୟବହାର ଏବଂ ଆଟିଚ୍ୟୁଡ଼ ଉପରେ ଆପଣଙ୍କର ଯେଉଁଟାକି ଇନଫ୍ଲୁଏନ୍ସ କରୁଛି, ପ୍ରଭାବ ପକାଉଛି ଯେଉଁଟାକି। ତାପରେ ରହିଛି ଭ୍ୟାଲୁଜ୍। ପୁଣି କ'ଣ କହୁଛି ନା values reflect a person sense of right or and wrong. ତ ଭ୍ୟାଲୁଜ୍ ମଧ୍ୟ ଆପଣଙ୍କର ଗୋଟେ ପର୍ସନ୍ କେଉଁଟା, କେଉଁ ମଣିଷଟା ଠିକ୍, କେଉଁ ମଣିଷ ଭୁଲ, ତ ତା ଉପରେ ମଧ୍ୟ ଆପଣଙ୍କର ପ୍ରଭାବ ପକାଉଛି ଯେଉଁଟାକି ଭ୍ୟାଲ୍ୟୁ, ଯେଉଁଟାକି ଆପଣଙ୍କର ଏଥିକ୍ସ ମଧ୍ୟ ଏଠି କହିଥିଲା, ଯେଉଁଟାକି ଆପଣଙ୍କର systematic defining recommending concept of right and wrong behaviour. ଭୁଲ ଏବଂ ଠିକ୍ର ବ୍ୟବହାର ଆପଣଙ୍କର ଯେଉଁଟାକି ରହିଛି, ସେଇଟାକୁ ଏଇ ଯେଉଁ ଆପଣଙ୍କର ଏଥିକ୍ସ, ଯେଉଁଟାକି ଫିଲୋସଫିର ବ୍ରାଞ୍ଚ, ଯେଉଁଟାକି ଇନଭଲ୍ଭ ହେଉଛି ଆପଣଙ୍କର ସିଷ୍ଟମେଟିକାଲି ଆପଣଙ୍କର ଗୋଟେ ଡିଫାଇନ୍ କରିବା ପାଇଁ ଗୋଟେ କନସେପ୍ଟ, ଯେଉଁଟାକି କେଉଁ ଜିନିଷଟା ଠିକ୍, କେଉଁ ଜିନିଷଟା ଭୁଲ, କେଉଁ ଜିନିଷଟା ଠିକ୍ ଏବଂ ଭୁଲ, ଯେଉଁଟାକି ଆପଣଙ୍କର ଏଥିକ୍ସ ଡିଫାଇନ୍ କରୁଛି। ତା ସହିତ ଏଇ ଯେଉଁ ଭ୍ୟାଲୁ ଯେଉଁଟାକି ରିଫ୍ଲେକ୍ଟ କରୁଛି ଆପଣଙ୍କର ଗୋଟେ ପର୍ସନ୍, ଗୋଟେ ମଣିଷ ଉପରେ, ଯେଉଁଟାକି sense of right and wrong, ଯେଉଁଟା କେଉଁଟା ଠିକ୍, କେଉଁଟା ଭୁଲ, ତା ଉପରେ ମଧ୍ୟ ରିଫ୍ଲେକ୍ଟ ପକାଉଛି ଯେଉଁଟାକି ଆପଣଙ୍କର ଭ୍ୟାଲୁ। ଏବଂ ତା ସହିତ ଆପଣଙ୍କର କ'ଣ ରହିଛି ଆଉ କିଛି ଉଦାହରଣ ମଧ୍ୟ, ଏଇ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁକୁ ନେଇକି ଆପଣଙ୍କର ଯେଉଁ ଉଦାହରଣ ଗୁଡ଼ିକ ରହିଛି, ତାପରେ କ'ଣ ରହିଛି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, common examples of personal ethics. ତ ଆପଣଙ୍କର ଏଥିକ୍ସର କ'ଣ ରହିଛି ସବୁ କମନ୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ। ଅନେଷ୍ଟି ଫାର୍ଷ୍ଟ ଆପଣଙ୍କର ରହିଛି ଅନେଷ୍ଟି, ଯେଉଁଟାକି ଆପଣଙ୍କର example of ethics. Many people view honesty as an important ethics. ଯେଉଁଟାକି ଆପଣଙ୍କର ଏଥିକ୍ସ, ଯେଉଁଟାକି ଅନେଷ୍ଟି, ସାଧୁତ୍ୱ, ସାଧୁବାଦ, ଯେଉଁଟା ଆପଣ ଜାଣିଥିବେ, ଯେଉଁଟାକି ଅନେଷ୍ଟି। ତାପରେ ରହିଛି loyalty. Loyalty is the another common personal ethics that many professional share. ତାପରେ ରହିଛି ଇଣ୍ଟିଗ୍ରିଟି, ତାପରେ ରହିଛି ରେସ୍ପେକ୍ଟ, ତାପରେ ଆପଣଙ୍କର ରହିଛି ସେଲ୍ଫନେସ୍, ତାପରେ ରହିଛି ଆପଣଙ୍କର ରେସ୍ପନ୍ସିବିଲିଟି। ତ ଏଇ ଯେଉଁ ଛଅଟା ଆପଣଙ୍କର ରହିଛି, ଯେଉଁଟାକି ଏକ୍ଜାମ୍ପଲ୍ ଅଫ୍ ଏଥିକ୍ସ, ଯେଉଁଟାକି ୱାର୍ଡ଼ ଗୁଡ଼ିକୁ ଆପଣମାନେ ମନେ ରଖିବା ପାଇଁ ମଧ୍ୟ ଏଇଠି ଗୋଟେ ଦେଖନ୍ତୁ ସର୍ଟ ଫର୍ମ ଯେଉଁଟାକି ଲେଖାଯାଇଛି HLIRSR, ଯେଉଁଟାକି ଆପଣମାନେ ସର୍ଟରେ ମଧ୍ୟ ଏଟାକୁ ମନେ ରଖିପାରିବେ HLIRSR। ଏଚ୍ରେ ହେଲା ହନେଷ୍ଟି, ଯେଉଁଟାକି ଏଲ୍ରେ ହେଲା ଲୋୟାଲିଟି, ଆଇରେ ହେଲା ଇଣ୍ଟିଗ୍ରିଟି, ଫୋର୍ରେ ହେଲା ଯେଉଁଟାକି ଆପଣଙ୍କର ରହିଛି ରେସ୍ପେକ୍ଟ ଆଣ୍ଡ ଏସ୍ ରହିଲା ସେଲ୍ଫଲେସନେସ୍, ତାପରେ ଆପଣଙ୍କର ସିକ୍ସରେ ଯେଉଁଟା ଅଛି ରେସ୍ପନ୍ସିବିଲିଟି। ତ ଏଗୁଡ଼ିକ ହେଲା ଆପଣଙ୍କର କମନ୍ ଏକ୍ଜାମ୍ପଲ୍ ଯେଉଁଟାକି ଆପଣଙ୍କର ଏଥିକ୍ସର। ନେକ୍ସଟ ଆପଣଙ୍କର ରହିଛି why ethics and value are important. କାହିଁକି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁଟା ବହୁତ ଇମ୍ପୋର୍ଟାଣ୍ଟ? ତ ଦେଖନ୍ତୁ କ'ଣ ରହିଛି, ethical value help guide us along a pathway to ideal more effectively with ethical dimension by eliminating those behaviors that do not conform our sense of right or wrong. ତ ସେ କହୁଛି ଏଥିକାଲ ଭ୍ୟାଲୁଟା କାହିଁକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ମନେ କରାଯାଉ ଆମେ କୌଣସି ଜାଗାରେ କୌଣସି ଗୋଟେ କାର୍ଯ୍ୟ କରୁଛେ, ତ ସେଇ କାର୍ଯ୍ୟଟା ଆମମାନଙ୍କର ଠିକ୍ କି ଭୁଲ, ତ ସେଇଟା ସୁଧା ମାନେ ଜାଣିବା ପାଇଁ, ତାମାନେ ଏଇ ଯେଉଁ ଆମେ ଯେଉଁ ପ୍ରକାର ବିହେଭିଅର୍ କରୁଛେ, ତ ସେଇଗୁଡ଼ିକୁ କନଫର୍ମ କରିବା ପାଇଁ ଏଇ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଟା ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ। ଯେକୌଣସି କାର୍ଯ୍ୟ ମାନେ କରୁଛନ୍ତି, ସେ କାର୍ଯ୍ୟଟା ଠିକ୍ କି ଭୁଲ ସେଇଟା ଆମେ ଜାଣିବା ପାଇଁ, ମାନେ କନଫର୍ମ ହେବା ପାଇଁ ସେ କାର୍ଯ୍ୟଟା ଠିକ୍ ଅଛି କି ଭୁଲ ଅଛି, ତ ସେଇଟାକୁ ଆମମାନେ କହୁଛନ୍ତି। ସେଥିପାଇଁ ଆମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି there are three dimensions of ethical values। ତ ଆପଣଙ୍କର ତିନିଟା ଡାଇମେନସନ୍ ଅଛି ଯେଉଁଟାକି ଏଥିକାଲ ଭ୍ୟାଲୁଜ୍। ଗୋଟେ ହେଲା ଅନେଷ୍ଟି ଆଣ୍ଡ ଟ୍ରଷ୍ଟ, ଆଉ ଗୋଟେ ହେଲା ରେସ୍ପନ୍ସିବିଲିଟି। ତିନିଟା ଜିନିଷ ଉପରେ ଆପଣଙ୍କର ଏଇ ଯେଉଁ ଏଥିକ୍ସଟା, ଯେଉଁଟାକି ଆପଣ ଏଥିକାଲ ଭ୍ୟାଲୁ ଯେଉଁଟାକି ଥ୍ରୀ ଡାଇମେନସନ୍ ଉପରେ ଯେଉଁଟାକି ଡିପେଣ୍ଡ କରୁଛି। ବେସିକାଲି ଥ୍ରୀ ଡାଇମେନସନ୍ ଉପରେ ଡିପେଣ୍ଡ କରୁଛି, ଯେଉଁଟାକି ଅନେଷ୍ଟି, ଟ୍ରଷ୍ଟ ଆଣ୍ଡ ରେସ୍ପନ୍ସିବିଲିଟି। ତାପରେ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ରହିଛି, what is the focus of ethics? ଏଥିକ୍ସରେ ଆପଣଙ୍କର ଫୋକସ୍ଟା କ'ଣ ରହିବା ଦରକାର? ତ major focus of ethics is in human actions, which happens to be straight point for most legal systems. They are primarily interested in human actions and following that in their legally or illegality. ତ ଆପଣଙ୍କର ମେଜର ଫୋକସ୍ ରହିବା ଯେଉଁଟାକି ଗୋଟେ ହ୍ୟୁମାନ୍ ବିଇଙ୍ଗର ଏଥିକ୍ସ ଉପରେ, ମାନେ ଯେଉଁଟାକି ରହିବା ଫୋକସ୍ ରହିବା ଦରକାର, କାହିଁକିନା ଆମେମାନେ ଯେଉଁ ବି କାର୍ଯ୍ୟ କରୁଛେ, ତ ସେଇଟା ଲିଗାଲି କି ଇଲିଗାଲି ଆମେମାନେ ସେ କାର୍ଯ୍ୟ କରୁଛେ, ତ ସେ ଜିନିଷ ପ୍ରତି ଆମେମାନେ ଗୋଟେ ମଣିଷ ହିସାବରେ ଆମେମାନେ ସେ ବିଷୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ଏବଂ ଆପଣଙ୍କର ଯେଉଁ ଅନେଷ୍ଟି ହେଉ, ଟ୍ରଷ୍ଟ ହେଉ କିମ୍ବା ଆପଣଙ୍କର ରେସ୍ପନ୍ସିବିଲିଟି, ଯେଉଁଟାକି ଆପଣଙ୍କର ଏ ଯେଉଁ ଏଥିକ୍ସ ଆମେମାନେ ପଢ଼ୁଛେ କିମ୍ବା ଭ୍ୟାଲୁ ପଢ଼ୁଛେ, ତ ସେଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିକ୍ସ ଯେଉଁଟାକି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁର। ତ ସେଗୁଡ଼ିକ ପ୍ରତି ଆପଣଙ୍କର ଫୋକସ୍ ରହିବା ଦରକାର, କାହିଁକିନା ଅନେଷ୍ଟି ଏବଂ ଟ୍ରଷ୍ଟ, ରେସ୍ପନ୍ସିବିଲିଟି, ତ ଏଇ ଯେଉଁ ତିନିଟା ଜିନିଷ ଆପଣଙ୍କର ମେଜର ଫ୍ୟାକ୍ଟର ଯେଉଁଟାକି ଆପଣଙ୍କର ଏଥିକ୍ସର। ତ ସେଇଗୁଡ଼ିକ ପ୍ରତି ଯଦି ଆମେମାନେ ଧ୍ୟାନ ନ ଦେବା, ତାହେଲେ ଆପଣମାନଙ୍କର ଏ ଯେଉଁ ଏଥିକ୍ସର ଫୋକସ୍ଟା ଯଦି ଆମେ ନ ଦେବା, ତାହେଲେ ଆମମାନଙ୍କର ଏ ଯେଉଁ ମଣିଷ ପଣିଆ, ଯେଉଁଟାକି ଆମେମାନେ ଜାଣିଥିବା ମଣିଷ ପଣିଆ, ତ ସେଇଗୁଡ଼ିକ ଆମେ ହରାଇ ବସିବା। ତ ସେଥିପାଇଁ ମେଜର ଫୋକସ୍ ରହିବା ଦରକାର ଯେଉଁଟାକି ଆପଣଙ୍କର ଏଥିକ୍ସ ଉପରେ। I Hope କି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଯାହାଫଳରେ ଏଥିକ୍ସ ଆଣ୍ଡ ଭ୍ୟାଲୁରେ ଯେଉଁ କ୍ଲାସ୍ଟି ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ, ତ ସେମାନେ ମଧ୍ୟ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବେ, ଯାହାଫଳରେ କି ସେମାନେ ମଧ୍ୟ ଆପଣଙ୍କୁ ଯେଉଁ ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ସେମାନଙ୍କୁ ଆପଣମାନେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ସେ ଗ୍ରୁପ୍ରେ ଜଏନ୍ କରିକି ଯେଉଁ ନୋଟ୍ସ ଗୁଡ଼ିକୁ ମୁଁ ପ୍ରୋଭାଇଡ଼ କରିବି, ତ ସେଇଠୁ ଯାଇକି ସେମାନେ ମଧ୍ୟ କଲେକ୍ଟ କରିପାରିବେ। Thank you all.